ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇ ଜାଗା ଉପରେ ଆଉ ମୋ ଆଗରେ ଅଛି ଦେଓଝର। ତ ଏ ଭ୍ୟୁର ମଜା ନିଅନ୍ତୁ। ଆଉ
ତ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଯଦି କଟକଠୁ ଆସିବେ, ଡିଷ୍ଟାନ୍ସ ହେଇଯିବ 94 କିଲୋମିଟର। ଆଉ ବଡ଼ମ୍ବା ଛକଠାରୁ ହେଇଯାଉଛି 26 କିଲୋମିଟର ଡିଷ୍ଟାନ୍ସ, ଆଉ ନରସିଂହପୁର ଛକଠାରୁ ହେଇଯାଉଛି 24 କିଲୋମିଟର। ଚାଲନ୍ତୁ ଗାଇଜ, ଆଜିର ଏହି ସଫରରେ ମୋ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଏମିତି ଆଗକୁ ଦେଖି ଚାଲନ୍ତୁ। ଏହି ଜଙ୍ଗଲର ସୁନ୍ଦର ସୁନ୍ଦର ଦୃଶ୍ୟକୁ ଦେଖନ୍ତୁ।
ଏ ଯୋଉ ଭାଇ, ଏ ଗାଡ଼ିଟା କେଉଁଠୁ ଆସୁଛି, ମାନେ କେଉଁ ଛକରୁ?
ଏଇଟା?
ହଁ।
ନରସିଂହପୁର।
ନରସିଂହପୁର ଛକରୁ ଆସୁଛି। ଏଇଟା କେତେଟା ବେଳେ ଟାଇମ୍ ତାର କେତେ କ'ଣ?
ସିଏ ଆସିବ 7ଟା ବସିକି ଗୋଟେ ଥର ଆସିବ।
ସକାଳେ?
ହଁ, 7:30 ବସିକି ଏଇଠୁ ଯିବ। ଆଉ 10:30 ଆସିକି।
10:30।
1:30, 4:30 ସେତିକି।
ଚାରିଥର ଆସୁଛି ଦେଓଝର। ଯଦି ବସ୍ରେ ଆସିବାକୁ ଚାହୁଁଛନ୍ତି, ଆସିପାରିବେ ନରସିଂହପୁର ଛକଠୁ, କଟକ ନରସିଂହପୁର ଛକଠୁ। ଆମେ ଆସିଗଲୁ। ଟିକେଟ୍ କେତେ ଟଙ୍କା? କେତେ ଟଙ୍କା ଧରତା? 20 ଟଙ୍କା। ଦୁଇଟା ଟିକେଟ୍ ହେଇଗଲା। ଚାଲ ଭିତରକୁ। ହେଉଛି ବନ୍ଦ ନାହିଁ।
ଲୋକ ସନ୍ଧ୍ୟାବେଳେ ତ ନଥିବ ବୋଧେ, ଲୋକ ବେଶୀ ନଥିବ ବୋଧେ ସନ୍ଧ୍ୟାବେଳେ।
ନା, ଆମେ ଗୋଟେ ଅଫ୍ ସିଜନ୍ ଚାଲିଲାଣି।
ହଁ।
ଏଇଟା ହେଉଛି ଗାଡ଼ି ପାର୍କିଂ ସ୍ଥାନଟା। ଆଉ ଏଇପଟେ ଆମେ ଆସିଲୁ। ଆଉ ଆମ ମେନ୍ ଡେଷ୍ଟିନେସନ୍ ଜାଗାଟା କେଉଁଟା କି? ଆଉ ନିର୍ମଳ ଭାଇ, କେଉଁ କର ଝରଣାଟା? ଏଇପଟେ ଭିତରକୁ ଆମେ ଟିକେ ଆସିଛୁ, ପାର୍କ ଦେଖି ଦେଇକି ଆସିବା, ଦେଓଝର ପାର୍କ। ଏଇଟା ଅଛି ଗାଡ଼ି ପାର୍କିଂ ଏରିଆ ଆଉ ଏପଟ ସାଇଡ଼୍ ରହିଲା ପାର୍କ, ଦେଓଝର ପାର୍କ। ଦେଓଝର ପାର୍କ ଟିକେଟର ମୂଲ୍ୟ 10 ଟଙ୍କା ପର ପର୍ସନ୍। ଓଲବ ନରସିଂହପୁର, କଟକ। ଓକେ। ହେଉଛି main gate. So hey guys, welcome back to my new video. ମୁଁ ଆସିଯାଇଛି କଟକର ନରସିଂହପୁର ଦେଓଝର। ଆଉ ଆପଣ ଦେଖିପାରୁଥିବେ, ପୁରା ପାହାଡ଼ ଟ୍ରାକିଂରେ ଚାଲିଛୁ ଆମେ। ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ଅଛି। ଆମ ସହିତ ଆସିଛନ୍ତି ନନା, ଜିତୁ ନନା ଆଉ ନିର୍ମଳ ଭାଇ, ଆଉ ଏ ତ ଆମର ଅରୂପ ଭାଇ। ଆଉ ଚାଲନ୍ତୁ, ଏଇ ପାହାଡ଼ ଟ୍ରାକିଂର ମଜା ଉଠାନ୍ତୁ ଆଉ ଆମ ସହିତ ବୁଲନ୍ତୁ। ଏ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ।
मजा ही मजा आएगा।
मजा ही मजा ही मजा आएगा। ଚଲୋ। ଆଚ୍ଛା ଭାଇ, ଏଇଠୁ କେତେ ବାଟ ହବ ଗେଟ୍ଠୁ?
ଏଠୁ ଆହୁରି ପାଖାପାଖି 600 ମିଟର ଖଣ୍ଡେ ହବ, ଚାଲିବାକୁ ପଡ଼ିବ।
600 ମିଟର ଚାଲିବାକୁ ପଡ଼ିବ। ଏଇଭଳି କିଛି ରାସ୍ତା ଅଛି। ଆଉ ଟାଇମ୍ ହେଇଗଲାଣି 5ଟା ବାଜିବାକୁ ଆଉ 15-20 ମିନିଟ୍ ଥିବ ମୋତେ ଲାଗୁଛି। ଏଇଭଳିଆ ଜଙ୍ଗଲରେ।
ଅଫିସିଆଲ ଏକ୍ଜିଟ୍ 5:30।
5:30, ଓକେ।
ଦେଖାଯାଉ, କିଛି ଲୋକ ଯାଇଛନ୍ତି।
ଆଉ ଯାଇଛନ୍ତି କିଛି ଲୋକ ଭିତରକୁ। ଆଉ ମୋର ତ ଫାର୍ଷ୍ଟ ଟାଇମ୍, ଭାଇଙ୍କର ସେକେଣ୍ଡ ଟାଇମ୍, ଆଉ ତମର ସେକେଣ୍ଡ ଟାଇମ୍, ଏ ଟୋକାର ଫାର୍ଷ୍ଟ ଟାଇମ୍, ଆଉ ମୋର ବି ଫାର୍ଷ୍ଟ ଟାଇମ୍। ଖାଲି ବାଉଁଶ ନଟି। ହଁ।
First time, last time.
ଖାଲି ବାଉଁଶ ନଟି ଆଉ ପ୍ରବଳ ଅଳିଆ ହେଇଛି ଏ ଖଣ୍ଡିକ।
ସିଜିନ୍ ଗଲା ତ।
ସିଜିନ୍ ଗଲା, ଭୋଜି ଫୋଜି କରି ପୁରା ଛିନଛତ୍ର ଅଳିଆ, ଅଲଗା ପ୍ରକାର ଅଳିଆ। ଏଟା ନଳକୂଅଟା ଚାଲୁନଥିବ ବୋଧେ। ଅଳିଆ ଅଲଗା ପ୍ରକାର ଅଳିଆ ଭାଇ, ଜାଗାଟା ପୁରା ନଷ୍ଟ ହେଇସାରିଲାଣି। କେତେ ଅଳିଆ। ତ ସେଇ ଝରଣାଟା ସିଆଡ଼ୁ ଗଲାଣି, ସେଇପଟେ ଯାଇଛି ପୁରା। ଏ ପାର୍କଟି ବାହାରିଛି, ଯେଉଁ ପାର୍କ ମୁଁ ଆପଣଙ୍କୁ ଦେଖାଉଥିଲି ଅବିକା, ସେ ପାର୍କଟି ବାହାରିଛି। ସେ ଝରଣାଟା 300 ମିଟର ଖଣ୍ଡେ ନା 200 ମିଟର, ସରି, 200 ମିଟର ଚାଲିକି ଆମେ ଆସିଲୁଣି। ଆହୁରି ଅଛି କେତେ ବାଟ। ଆଉ ଏମିତି କିଛି ମଧ୍ୟ ଭ୍ୟୁ ମିଳିବ, ଜଙ୍ଗଲର ଭ୍ୟୁ ବହୁତ ସୁନ୍ଦର ଲାଗୁଛି ଭାଇ ଏମିତି ଏରିଆକୁ ଆସିଲେ। ଆଉ କିଛି ଲୋକ ଯାଇଛନ୍ତି ଉପରକୁ, ବହୁତ ମସ୍ତି କରୁଛନ୍ତି ଦେଓଝରରେ, ମୋତେ ଲାଗୁଛି ଗାଧଉଛନ୍ତି ବୋଧେ। ଚାଲନ୍ତୁ ଦେଖିବା। ଆଉ ପାଣି ଏବେ ବେଶୀ ନାହିଁ, ଅଳ୍ପ ଅଛି। ତ ଭାଇ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଜାଗା ଉପରେ ଆଉ ମୋ ଆଗରେ ଅଛି ଦେଓଝର। ତ ଏ ଭ୍ୟୁର ମଜା ନିଅନ୍ତୁ। ଅବିକା ଗାଧୁଆ ପାଧୁଆ ହେଇଗଲା, ପୁରା ଦେଓଝର ବୁଲିଲୁ ଆଉ ଦେଖିଲୁ, ବହୁତ ଏନ୍ଜୟ କଲୁ। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।